ୟୁପିରେ ଭାଜପା ଟେନସନ, ଚିନ୍ତା ବଢ଼ାଇଲେଣି ଯୋଗୀ। ୟୁପିରେ ଭାଜପାକୁ ବଡ଼ ଝଟକା, ଅଡୁଆ ବଢ଼ାଇଲା ସହଯୋଗୀ ଦଳ। କାଉଡ଼ି ଯାତ୍ରାକୁ ନେଇ ୟୁପି ସରକାର ବିବାଦରେ ଫସିଛନ୍ତି। ନିର୍ବାଚନ ପରଠାରୁ ଏନ୍ଡିଏର ସହଯୋଗୀମାନେ ଭାରତୀୟ ଜନତା ପାର୍ଟି ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେହିପରି କାଉଡ଼ି ଯାତ୍ରା ମଧ୍ୟ ଅସନ୍ତୋଷର କାରଣ ପାଲଟିଛି, ଯାହାକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯୋଗୀ ଆଦିତ୍ୟନାଥ ଏକ ନିର୍ଦ୍ଦେଶ ଜାରି କରି କହିଛନ୍ତି, ସମସ୍ତ ଦୋକାନ ଏବଂ ଠେଲା ମାଲିକ ସେମାନଙ୍କର ଦୋକାନ ଆଗରେ ସେମାନଙ୍କର ନାମ ଲେଖିବେ, ଯାହାଫଳରେ କାଉଡ଼ି ଯାତ୍ରା କରୁଥିବା ଲୋକମାନେ ଜାଣିପାରିବେ ଯେ ସେମାନେ କେଉଁ ଦୋକାନରୁ ସାମଗ୍ରୀ କିଣୁଛନ୍ତି। ଏହି ନାମ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ଅଟେ। କେବଳ ଏତିକି ନୁହେଁ, ଦୋକାନ ମାଲିକଙ୍କୁ ନିଜର ପରିଚୟ ପ୍ରକାଶ କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। ଏହି ନିର୍ଦ୍ଦେଶନାମା ପରେ ବିରୋଧୀ ଯୋଗୀ ସରକାରଙ୍କୁ ଘେରିଛନ୍ତି। କେବଳ ଏତିକି ନୁହେଁ, ସହଯୋଗୀ ଆର୍ଏଲ୍ଡିର ଜୟନ୍ତ ଚୌଧୁରୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆର୍ଏଲ୍ଡି ମୁଖପାତ୍ର ଅନିଲ ଦୁବେ ଏନେଇ କହିଛନ୍ତି, କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉଚିତ, କିନ୍ତୁ ଲୋକମାନଙ୍କୁ ଦୋକାନରେ ସେମାନଙ୍କର ନାମ ଲେଖିବାକୁ ବାଧ୍ୟ କରିବା କୌଣସି ଆବଶ୍ୟକତା ନାହିଁ। ଆର୍ଏଲ୍ଡି ସାଧାରଣ ସମ୍ପାଦକ ତ୍ରିଲୋକ ତ୍ୟାଗୀ ମଧ୍ୟ ଏକ୍ସରେ ଅସନ୍ତୋଷ ଝାଡ଼ିଛନ୍ତି। ଏହି ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରି ସେ କହିଛନ୍ତି, କ'ଣ ମଦ୍ୟପାନ କରିବା ଦ୍ୱାରା ଧର୍ମ ନଷ୍ଟ ହୋଇନଥାଏ? ଏହି ହିସାବରେ ଦେଖିଲେ ମଦ ବ୍ୟାନ୍ କରିବା ଉଚିତ। କାଉଡ଼ି ଯାତ୍ରା ସମୟରେ ମୁସଲମାନମାନେ ମଧ୍ୟ ଫୁଲ ବର୍ଷା କରନ୍ତି। ପଶ୍ଚିମ ଉତ୍ତରପ୍ରଦେଶରେ ଭାଜପାର କେବଳ ଗୋଟିଏ ସହଯୋଗୀ ଦଳ ଅଛି ଏବଂ ତାହା ହେଉଛି ଆର୍ଏଲ୍ଡି। ୟୁପି ରାଜନୀତିରେ ମୁସଲମାନ ଭୋଟରମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏଭଳି ପରିସ୍ଥିତିରେ ଆର୍ଏଲ୍ଡି ଭୟ କରୁଛି ଯେ ଏହି ନିଷ୍ପତ୍ତି ସେମାନଙ୍କ ରାଜନୈତିକ ଦୃଷ୍ଟିକୋଣରୁ ଭୁଲ ଅଟେ ଏବଂ ଏହା ସେମାନଙ୍କର କ୍ଷତି କରିପାରେ। ଏହି କାରଣରୁ ଯୋଗୀ ସରକାରଙ୍କୁ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଆର୍ଏଲ୍ଡିର ଏହି ବିରୋଧ ପରେ ଯୋଗୀ ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବେ କି? Bureau report, smart news Odia.